ରାଜ୍ୟରେ ଏବେ ମେଟ୍ରିକ୍ ସମେଟିଭ୍ 1 ପରୀକ୍ଷା ଚାଲୁ ରହିଛି। ତେବେ କେବେ ସୁଦ୍ଧା ଖାତା ଦେଖା ଆରମ୍ଭ ହେବ, ଏନେଇ ସରକାରଙ୍କ ତରଫରୁ ଜାରି ହୋଇଛି ଆଉ କିଛି ବଡ଼ ଘୋଷଣା। ଏଥର ମାର୍କିଂ ପଦ୍ଧତିରେ ହୋଇଛି ପରିବର୍ତ୍ତନ। କେମିତି ମଧ୍ୟ ମାର୍କ ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମେଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଖାତା ଦେଖା ଡିସେମ୍ବର 9 ତାରିଖରୁ ଆରମ୍ଭ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖୋଲିଥିବା ମୋଟ 56ଟି ମୂଲ୍ୟାୟନ କେନ୍ଦ୍ରରେ ଏହି ଖାତା ଦେଖା ହେବ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ କପି ରୋକିବା ପାଇଁ ସେଣ୍ଟ୍ରାଲ ସ୍କ୍ୱାଡ ସହ ଜିଲ୍ଲା ଶିକ୍ଷା ଅଧିକାରୀ ସ୍ତରୀୟ ସ୍କ୍ୱାଡ ମଧ୍ୟ ଗଠନ କରାଯାଇଛି। ଚଳିତ ଥର ସମେଟିଭ୍ 1 ଓ ସମେଟିଭ୍ 2 ପରୀକ୍ଷା ସହ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷାରୁ ପରୀକ୍ଷାର୍ଥୀଙ୍କ ମାର୍କ ମୂଲ୍ୟାୟନ କରାଯିବ। ତେବେ ଏହି ମେଟ୍ରିକ ପରୀକ୍ଷା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଜାରି ରହିଥିବା ବେଳେ ଖାତା ମୂଲ୍ୟାୟନ ପାଇଁ କିନ୍ତୁ ନୋଡାଲ ସେଣ୍ଟରରୁ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା ଏବଂ ଓଏମ୍ଆର୍ ଉତ୍ତର ସିଟ୍ ସଂଗ୍ରହ ଆରମ୍ଭ ହୋଇଛି। ବୋର୍ଡର କର୍ମଚାରୀଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ରାଜ୍ୟର 316ଟି ନୋଡାଲ ସେଣ୍ଟରରେ ପହଞ୍ଚି ଖାତା ସଂଗ୍ରହ କରୁଛନ୍ତି। ତେବେ ଖାତା ଦେଖାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ତେବେ ପ୍ରତି କେନ୍ଦ୍ରରେ ବ୍ୟାପକ ସିସିଟିଭି କ୍ୟାମେରା ଲଗାଯିବା ସହ 24 ଘଣ୍ଟିଆ ପୋଲିସ ମୁତୟନ କରାଯିବ।